ଆମେରିକାକୁ_ଲାଗିଲା_ଶକ୍ତ_ଝଟ୍ କା। ଦୁଇ_ଦେଶକୁ_ଆମେରିକା_ମନା। ଶକ୍ତିଶାଳୀ_ହୋଇ_ମଧ୍ୟ_ପ୍ରତିବନ୍ଧକ_ଲାଗିଲା। ପୃଥିବୀରେ ଶକ୍ତିଶାଳୀ ଦେଶ ଭାବରେ ପରିଚିତ ଆମେରିକାକୁ_ଲାଗିଲା_ଶକ୍ତ_ଧକ୍କା। ଡେଙ୍ଗୁରା ପିଟି ଟାରିଫ ରେଟ୍ ବଢ଼ାଉଥିବା ବେଳେ ବର୍ତ୍ତମାନ ଏକ ବଡ଼ ଖବର ଟ୍ରମ୍ପ ପ୍ରଶାସନକୁ ଶକ୍ତ ଧକ୍କା ଦେଇଛି। ଆମେରିକା ଲାଗୁ କରିଥିବା ଯାତ୍ରା ନିଷେଧ ଏବେ ତା ନିଜ ଉପରେ ଭାରି ପଡ଼ିଛି। ମାଲି ଓ ବୁର୍କିନା ଫାସୋ ଆମେରିକୀୟ ନାଗରିକଙ୍କ ପ୍ରବେଶ ଉପରେ ଲଗାଇଛନ୍ତି ସମ୍ପୂର୍ଣ୍ଣ ନିଷେଧ। ଆମେରିକା ଲାଗୁ କରିଥିବା ଯାତ୍ରା ନିଷେଧକୁ ନେଇ ଏବେ ଆଫ୍ରିକାରୁ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତିର ପ୍ରତିକ୍ରିୟା ସ୍ୱରୂପ ଏହି ପଦକ୍ଷେପ ଆନ୍ତର୍ଜାତିକ ସ୍ତରରେ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ତେବେ ଏହି ନିଷେଧ ପଛରେ କଣ ରହିଛି କାରଣ? ଏହି ନିଷେଧ ଆଗାମୀ ଦିନରେ ଆମେରିକା ଏବଂ ଆଫ୍ରିକା ସମ୍ପର୍କକୁ କେଉଁ ଦିଗକୁ ନେବ? ଆମେରିକା ସରକାର ଗତ କିଛି ଦିନ ହେଲା କେତେକ ଦେଶର ନାଗରିକଙ୍କୁ ଆମେରିକା ଯାତ୍ରା କରିବାରେ ନିଷେଧ ଲାଗୁ କରିଥିଲା। ଏବେ ଏହାର ପ୍ରତିକ୍ରିୟା ସ୍ୱରୂପ ମାଲି ଓ ବୁର୍କିନା ଫାସୋ ମଧ୍ୟ ନିଜ ଦେଶକୁ ଆମେରିକା ନାଗରିକଙ୍କ ପ୍ରବେଶ ଉପରେ ନିଷେଧ ଲଗାଇ ଦେଇଛନ୍ତି। ଆଫ୍ରିକୀୟ ଦେଶ ମାଲି ଓ ବୁର୍କିନା ଫାସୋ ମଙ୍ଗଳବାର ଦିନ ନିଜ ଦେଶକୁ ଆମେରିକୀୟ ନାଗରିକଙ୍କ ପ୍ରବେଶ ଉପରେ ନିଷେଧ ଲାଗୁ କରିଛନ୍ତି। ଏହି ପଦକ୍ଷେପ ଆମେରିକାର ପ୍ରତିକ୍ରିୟା ସ୍ୱରୂପ ନିଆଯାଇଛି, କାରଣ କିଛି ଦିନ ପୂର୍ବେ ଆମେରିକାର ଟ୍ରମ୍ପ ପ୍ରଶାସନ ଏହି ଦୁଇ ଦେଶର ନାଗରିକଙ୍କୁ ଆମେରିକାକୁ ପ୍ରବେଶ କରିବାରେ ନିଷେଧ ଲାଗୁ କରିଥିଲା। ଏହି ଘୋଷଣାକୁ ନେଇ ଦୁଇଟି ପଶ୍ଚିମ ଆଫ୍ରିକୀୟ ଦେଶର ବିଦେଶ ମନ୍ତ୍ରୀମାନେ ବିବୃତ୍ତି ଜାରି କରିଛନ୍ତି। ଗତ 16 ଡିସେମ୍ବରରେ ଆମେରିକାର ଟ୍ରମ୍ପ ସରକାର ପୂର୍ବରୁ ଲାଗୁଥିବା ଯାତ୍ରା ନିଷେଧକୁ ଆଉ 20ଟି ଦେଶ ପର୍ଯ୍ୟନ୍ତ ବିସ୍ତାର କରିଥିଲା, ଯେଉଁଥିରେ ମାଲି, ବୁର୍କିନା ଫାସୋ ଏବଂ ନାଇଜର ଭଳି ଦେଶମାନେ ମଧ୍ୟ ସାମିଲ ଥିଲେ। ଏହି ତିନୋଟି ଦେଶରେ ସେନା ଶାସନ ଚାଲିଛି। ମାଲିର ବିଦେଶ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ପାରସ୍ପରିକତାର ସିଦ୍ଧାନ୍ତ ଅନୁଯାୟୀ ବିଦେଶ ବିଭାଗ ଓ ଆନ୍ତର୍ଜାତିକ ସହଯୋଗ ମନ୍ତ୍ରଣାଳୟ ଜାତୀୟ ଏବଂ ଆନ୍ତର୍ଜାତିକ ସମୁଦାୟକୁ ସୂଚିତ କରୁଛି ଯେ ତତ୍କାଳ ପ୍ରଭାବରୁ ମାଲି ଗଣରାଜ୍ୟ ସରକାର ଆମେରିକୀୟ ନାଗରିକଙ୍କ ଉପରେ ସେହି ସର୍ତ୍ତ ଓ ଆବଶ୍ୟକତା ଲାଗୁ କରିବେ, ଯେଉଁଗୁଡ଼ିକ ମାଲିର ନାଗରିକଙ୍କ ଉପରେ ଲାଗୁ କରାଯାଇଛି। ଅନ୍ୟପଟେ ବୁର୍କିନା ଫାସୋର ବିଦେଶ ମନ୍ତ୍ରୀ କାରମୋକା ଜିନ୍ ମାରି ଟ୍ରାଓରେଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ଅନ୍ୟ ବିବୃତ୍ତିରେ ମଧ୍ୟ ବୁର୍କିନା ଫାସୋକୁ ପ୍ରବେଶ କରୁଥିବା ଆମେରିକୀୟ ନାଗରିକଙ୍କ ଉପରେ ନିଷେଧ ଲାଗୁ କରିବାର ଏହିପରି କାରଣ ଉଲ୍ଲେଖ କରାଯାଇଛି। ହ୍ୱାଇଟ୍ ହାଉସ୍ ଯାତ୍ରା ନିଷେଧର କାରଣମାନଙ୍କ ମଧ୍ୟରୁ ଗୋଟିଏ ଭାବେ ଶସ୍ତ୍ରଧାରୀ ଗୋଷ୍ଠୀମାନଙ୍କ ଦ୍ୱାରା ହେଉଥିବା ଲଗାତାର ଆକ୍ରମଣକୁ ଉଲ୍ଲେଖ କରିଛି। ମାଲି ଏବଂ ବୁର୍କିନା ଫାସୋ ଏହି ଦୁଇ ଦେଶ ଦ୍ରୁତ ଭାବେ ପ୍ରସାର ପାଉଥିବା ଶସ୍ତ୍ରଧାରୀ ଗୋଷ୍ଠୀମାନଙ୍କୁ ନିୟନ୍ତ୍ରଣ କରିବାରେ ସଂଘର୍ଷ କରୁଛନ୍ତି। ଏହି ଅଞ୍ଚଳରେ ବ୍ୟାପ୍ତ ଅସୁରକ୍ଷାର କାରଣ ଦେଖାଇ ସେନା ନାଗରିକ ସରକାରମାନଙ୍କୁ ହଟାଇବା ପରେ ଶସ୍ତ୍ରଧାରୀ ଗୋଷ୍ଠୀମାନଙ୍କ ସହ ଯୁଦ୍ଧ କରିବାକୁ ପ୍ରତିଜ୍ଞା କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ଦିନ ପୂର୍ବେ ଯାତ୍ରା ନିଷେଧକୁ ଆଉ କଠୋର କରି 20ଟି ଦେଶ ସହିତ ଫିଲିସ୍ତିନୀ ଅଥରିଟିକୁ ମଧ୍ୟ ନିଷେଧ ସୂଚୀରେ ସାମିଲ କରିଥିଲେ। ଏହାର ପୂର୍ବରୁ ଜୁନ ମାସରେ ଆମେରିକା 12ଟି ଦେଶ ଉପରେ ସମ୍ପୂର୍ଣ୍ଣ ଏବଂ 7ଟି ଦେଶ ଉପରେ ଆଂଶିକ ଯାତ୍ରା ନିଷେଧ ଲାଗୁ କରିଥିଲା। ଜୁନ ମାସରେ ଯେଉଁ ଦେଶମାନଙ୍କ ଉପରେ ସମ୍ପୂର୍ଣ୍ଣ ଯାତ୍ରା ନିଷେଧ ଲାଗୁ କରାଯାଇଥିଲା, ସେଥିରେ ଆଫଗାନିସ୍ତାନ, ମିଆଁମାର, ଚାଡ, କଙ୍ଗୋ ଗଣରାଜ୍ୟ, Equatorial Guinea, Eritrea, Haiti, Iraq, Libya, Somalia, Sudan ଏବଂ ୟେମେନ ସାମିଲ ଥିଲେ। ଏହା ସହିତ Burundi, Cuba, Laos, Sierra Leone, Togo, Turkmenistan ଏବଂ ଭେନେଜୁଏଲା ଉପରେ ଆଂଶିକ ନିଷେଧ ଲାଗୁ କରାଯାଇଥିଲା। ଗତ କିଛି ଦିନ ପୂର୍ବେ ବୁର୍କିନା ଫାସୋ, ମାଲି, ନାଇଜର, ଦକ୍ଷିଣ ସୁଡାନ ଏବଂ ସିରିଆକୁ ସମ୍ପୂର୍ଣ୍ଣ ନିଷେଧ ସୂଚୀରେ ଯୋଡ଼ାଯାଇଥିଲା। ଆଂଶିକ ନିଷେଧ ସୂଚୀରେ ମଧ୍ୟ 15ଟି ନୂଆ ଦେଶ ସାମିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।